ବରଷା ଦିନ୍ ଆଏଲେ ମଶା ବଂଶ ବଢ଼ିଥିସନ୍ ଆର୍ ଇ ମଶାଙ୍କରନୁ କେତନି ବେମାରୀ ଭିଲ୍ ବଢ଼ସି। ଫାଇଲେରିଆ ବେମାରର ଭିଲ୍ ଡର୍ ରହିସି ଇ ସମିଆନେ। ଫାଇଲେରିଆ ମୁକ୍ତ ସହର ଲାଗି ଷ୍ଟିଲ ସିଟିନେ ଗୁଟେ ଅଭିଯାନ ମୁଲ ହେଇଛେ। ଅଗଷ୍ଠ ୧୦ ତାରିଖନୁ ୧୯ ତାରିଖ ତକ୍ ଇ ଅଭିଯାନ ଚାଲବା, ଯେନ୍ଥିରେ ସ୍ୱାସ୍ଥ୍ୟକର୍ମୀ ଘର ଘର ବୁଲିକିରି ଗୁଟେ ସର୍ଭେ କରବେ।
ଇଏ ଆମର ଫାଇଲେରିଆ ଅଭିଯାନରେ ମୋତେ ରଖାଯାଇଛି ଯେ ମାନେ ମେଡ଼ିସିନ ବଣ୍ଟନ ପାଇଁ। ଏବେ ପ୍ରଥମେ ଆମେ ଘରେ ସର୍ଭେ କରୁଛୁ, ଡୋର୍ ଟୁ ଡୋର୍ ସର୍ଭେ କରୁଛୁ। ଆଉ କେଉଁ ଘରେ କେତେଟା ଛୋଟ ପିଲା ଅଛନ୍ତି କି ବୟସ୍କ ଅଛନ୍ତି, ସେଇ ହିସାବରେ ଆମର ମାନେ ବୟସ ଲେଖାଯାଉଛି, ପ୍ଲସ୍ ତାଙ୍କ ନାଁ ଲେଖାଯାଉଛି, ଘର ନମ୍ବର ହେଉଛି, ପ୍ଲସ୍ ତା ଦେହରେ କେତେ ଜଣ ମେମ୍ବର ଅଛନ୍ତି ସେଇଟା ଲେଖାଯାଉଛି। ତାପରେ ଆମକୁ ଏନ୍ଏମ୍ ଦିଦି ଆଉ ଆଶା ଦିଦି ବି ବହୁତ ହେଲ୍ପ କରୁଛନ୍ତି ଏ ବିଷୟରେ। ଯଦି ଆମେ କେଉଁଟା ନ ଜାଣିପାରୁଛୁ, ସେଇଟା ଆମକୁ ଆଶା ଦିଦି ହେଲ୍ପ।
ଆମକୁ ଆମ ଏରିଆ ସହିତ ଆଉ ଆମର ଅଙ୍ଗନବାଡ଼ି ଦିଦି, ଆମର ମାସ୍ ୱାର୍କର ସମସ୍ତଙ୍କୁ ଦିଆହେଇଛି ଏ ଡ୍ୟୁଟିଟା। ଯେମିତି ଆମେ ଏକୁଟିଆ ଗଲେ ସେମାନେ କେହି ଆମ କଥାଟାକୁ ଶୁଣନ୍ତିନି ବୋଲି ଆମକୁ ଏକା ସାଙ୍ଗରେ ପଠା ହେଇଛି, ଯେମିତିକି ଆମେ ଘର ଘର ବୁଲିକି ସମସ୍ତଙ୍କୁ ମେଡ଼ିସିନ ଖୁଆଇ ପାରିବା ବୋଲି। ଏଇଟା ତ ଯାହା ହେଇଥିବ ସେଇଟା ଆମେ ମାନେ ସେଇଟା ଭଲ ହେଇପାରିବନି, କିନ୍ତୁ ଯାହା ସେ ବଢ଼ୁଛି ସେଇଟା ସେ ଆଉ ବଢ଼ିବନି ମେଡ଼ିସିନ ଦ୍ୱାରା। ସେଥିପାଇଁ ଆମେ ଏ ମେଡ଼ିସିନଟା ଆମେ ଦେଉଛୁ। ସବୁ ବର୍ଷରେ ଥରେ ଆମକୁ ଏଇ ଅଭିଯାନଟା ଆମକୁ କରିବା ପାଇଁ କହୁଛନ୍ତି ଆଉ ମେଡ଼ିସିନଟା ଆମକୁ ଦିଆହେଉଛି।
ଆଶା ଦିଦିମାନେ ଘର ଘର ଯାଇକରି ଲୁକଙ୍କୁ ଫାଇଲେରିଆ ବାବଦେ ସଚେତନ କରବେ, ଯେନ୍ତା ଘରେ କେତେ ଜଣ ଅଛନ୍, କିଏ ଫାଇଲେରିଆରେ ସଂକ୍ରମିତ ଅଛନ୍ କେଁ, ଆର୍ ଫାଇଲେରିଆର ନିରାକରଣ ଉପରେ ସଚେତନ କରବେ।
ମ୍ୟାଡ଼ାମ୍, ଏଟା ଖାଇଲେ ଆମର ଯେ ଫାଇଲେରିଆ ହେଉଛି, ସେଟା ତ ଯାହାକୁ ହେଉଛି, ଯେ ହେଇସାରିଛି, ତାଙ୍କର ଆମେ କମ୍ କରିପାରିବାନି। ଯେନ୍ତା ଗୋଡ଼ ଯା ଫୁଲିଛି, ସେଟା କମ୍ କରିପାରିବାନି, କିନ୍ତୁ ଯେ ଆଗେ ବଢ଼ିବ ସେଟା ଆମେ କମେଇ ପାରିବା। ଆଉ ନ ଖାଇଲେ ସେଟା ରୋଗଟା ଆଉ ଆଗେ ବଢ଼ିବ, ସେଟା କମିବ ନାହିଁ।
ଆମର MDA କାର୍ଯ୍ୟକ୍ରମ ଅଗଷ୍ଟ ୧୦ରୁ ୧୯ ତାରିଖ ପର୍ଯ୍ୟନ୍ତ ହେବ। ତା ପାଇଁ ଆମର ଫାଷ୍ଟ ଲେଭେଲରେ ସିଟି ଟାସ୍କ ଫୋର୍ସ ମିଟିଂ ହେଇଯାଇଛି। ତାପରେ ଆମର ଟ୍ରେନିଂ, ଆମର ଡ୍ରଗ୍ ଆଡ଼ମିନିଷ୍ଟ୍ରେଟର ମାନଙ୍କର ଟ୍ରେନିଂ ମଧ୍ୟ ସରିଗଲାଣି ଫାଷ୍ଟ ଫେଜ୍ର। ସେମାନେ ସର୍ଭେ କାମରେ ନିୟୋଜିତ ଅଛନ୍ତି। ସର୍ଭେ କଲାବେଳେ ସେମାନେ ଘର ଘର ଯାଇକିରି ଫାଇଲେରିଆ କ'ଣ, ସେଟା ମଶା ଦ୍ୱାରା ହୋଇଥାଏ, ବାରମ୍ବାର କାମୁଡ଼ିଲେ ସେଟା ହୁଏ ବୋଲି ସେମାନେ ଲୋକମାନଙ୍କୁ ଜଣେଇଛନ୍ତି। ତାର ବାରମ୍ବାର କାମୁଡ଼ିଲେ ହୁଏତ ଗୋଡ଼ ଫୁଲିବ, ଅଣ୍ଡାକୋଷ ଫୁଲିବ କିମ୍ବା ସ୍ତନ ଫୁଲିପାରେ। ସେଥିପାଇଁ ଆପଣମାନେ ସେଟାକୁ ଏଭଏଡ଼ କରିବା ପାଇଁ ଆପଣମାନେ ଯେଉଁ ମାସ୍ ଡ୍ରଗ୍ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ହେଉଛି, ସେଠି ଆପଣମାନେ ଯୋଗଦାନ ଦିଅନ୍ତୁ ଆଉ ସମସ୍ତେ ଡ୍ରଗ୍ ଆଡ଼ମିନିଷ୍ଟ୍ରେଟରଙ୍କ ଠାରୁ ଔଷଧ ସେବନ କରନ୍ତୁ।
ଫାଇଲେରିଆ ବେମାର ମଶା ଦ୍ୱାରା ବ୍ୟାପିଥିସି। ଏଥିର୍ଲାଗି ମଶାଙ୍କରନୁ ସାବଧାନ ହେଇକରି ନିଜର ଆର୍ ପରିବାର ଲୋକଙ୍କର ଲାଗି ଯତ୍ନବାନ ହେବାର ଦରକାର ରହିଛେ। ଫାଇଲେରିଆ ନିରାକରଣ ତଥା ଫାଇଲେରିଆ ମୁକ୍ତ ଅଭିଯାନ ନେଇକରି ସୁନ୍ଦରଗଡ଼ ସ୍ୱାସ୍ଥ୍ୟ ସମିତି ଆଡ଼ୁ ବୈଠକ କରାଯାଇଥିଲା, ଯେନ୍ଥିରେ ଆଶା ଦିଦି, ମହିଳା ସମିତି ଆୟୋଗ ସଦସ୍ୟ ସାମିଲ ଥିଲେ। ଇ ଅଭିଯାନକେ ସଫଳ କରବାର ଲାଗି ବିଶେଷ ଭାବେ ଆଶା ଦିଦିଙ୍କୁ ତାଲିମ ଦିଆଯାଇଛେ। ଲୋକଙ୍କର ପାଶେ ପହଞ୍ଚିକିରି ସେମାନେ ତାହାକୁ ସଚେତନ କରବେ, ଯେନାଡ଼ୁ ଫାଇଲେରିଆ ମୁକ୍ତ ସହର ବନିପାରବା ରାଉରକେଲା।
ଫାଇଲେରିଆ ହେଉଛି ଗୋଟେ ମଶା ଦ୍ୱାରା ଭେକ୍ଟର ବର୍ନ ଡିଜିଜ୍, କ୍ୟୁଲେକ୍ସ ମଶା ଦ୍ୱାରା, ସରି, କ୍ୟୁଲେକ୍ସ ମଶା ଦ୍ୱାରା ବ୍ୟାପୁଛି, ଯେଉଁଟାକି ଆମେ କଣ୍ଟ୍ରୋଲ ନ କଲେ ସେଇଟା ଫର୍ଦର ଏଇ ଷ୍ଟେଜକୁ ଗତି କରିବେ। ତେଣୁ ଯଦି ଆମେ ଠିକ୍ ଭାବରେ ଏଇ ବର୍ଷ ଔଷଧ ଖାଇଦେବା, ମାସ୍ ଡ୍ରଗ୍ସ ଆଡ଼ମିନିଷ୍ଟ୍ରେସନ୍ ଆକାରରେ ଦିଆହେଉଛି, ଯେଉଁଟାକି ସାମୂହିକ ଭାବରେ ସମସ୍ତେ ଡ୍ରଗ୍ସ ଆଡ଼ମିନିଷ୍ଟ୍ରେସନ୍ କରିବେ। ବୟସ ଅନୁସାରେ ବଟିକାର 3 ପ୍ରକାର ଦିଆଯାଉଛି। ଏକ ହେଲା ଆଲବେଣ୍ଡାଇଜଲ୍, କୃମିନାଶ କରିବା ପାଇଁ। ଦୁଇ ହେଲା DEC tablet, ଯେଉଁଟାକି ବୟସ ଅନୁପାତରେ ଗୋଟେ, ଦୁଇଟା, ତିନିଟା ଏଇଭଳିଆ ଦିଆଯାଉଛି ତାଙ୍କର ବୟସ ଅନୁପାତରେ। ଆଉ ଗୋଟେ ଏବେ ଏ ବର୍ଷ ଆଡ଼୍ କରାହେଇଛି ଏଭୋମେଟ୍ରିନ୍, ଯେଉଁଟାକି ଆମର କୃମି, ଏଇଟା ତ କୃମି, ଯେହେତୁ ଏଇଟା ଭବିଷ୍ୟତରେ କୃମି ହେଇକିରି ସେଇଟା ଷ୍ଟକ୍ ହେଇଗଲା ପରେ ଏଇଟା ଲିମ୍ଫାଡେନାଇଟିସ୍ କରୁଛି। ତେଣୁ ତାକୁ ଯେମିତି ଆମେ ଫ୍ୟାମିଲି ପ୍ଲାନିଂ କରିଦେଉ ଗୋଟେ କପର ଟି ଦେଇକି କି ଧରନ୍ତୁ ଗୋଟେ ଓରାଲ୍ ପିଲ୍ ଦେଇକି, ସେଭଳି ଆର ବଂଶକୁ ମାନେ ସେ ତାକୁ ଫ୍ୟାମିଲି ପ୍ଲାନିଂ ଭଳିଆ କରିଦିଆହେଉଛି, ସେ ଆଉ ବଂଶ ବୃଦ୍ଧି କରିପାରିବନି, ତା ପାଇଁ ଇଭୋମେକ୍ଟିନ୍ ଟ୍ୟାବଲେଟ୍ଟା ଦିଆହେଉଛି।
ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।